ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଆଉ ଜଣେ ଗିରଫ। ଗିରଫ ଅଭିଯୁକ୍ତ ବିଶ୍ବରଞ୍ଜନ ବେହେରା। ପରୀକ୍ଷା ଜାଲିଆତିରେ କାମ କରୁଛି ବଡ଼ ସିଣ୍ଡିକେଟ୍, ଯାହା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଛି। ବିଶ୍ବରଞ୍ଜନ କ୍ରାଇମ୍ ସିଣ୍ଡିକେଟ୍ର ସକ୍ରିୟ ସଦସ୍ୟ ଥିବା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଆଶାୟୀଙ୍କଠାରୁ ସଂଗ୍ରହ କରୁଥିଲା ଅରିଜିନାଲ ସାର୍ଟିଫିକେଟ୍, ଆଶାୟୀଙ୍କଠାରୁ ନେଉଥିଲା ବ୍ଲାଙ୍କ ଚେକ୍। କଟକ ବିଦ୍ୟାଧରପୁର ବାସିନ୍ଦା ହେଉଛି ବିଶ୍ବରଞ୍ଜନ ବେହେରା। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ହାଜର କରିଛି। ପୂର୍ବରୁ ପରୀକ୍ଷା ବିଭ୍ରାଟରେ 3 ଦଲାଲ ଗିରଫ ହୋଇଥିଲେ, ଏବେ ଗିରଫ ହେଲା ଚତୁର୍ଥ ଦଲାଲ। ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି, ଅପଡେଟ୍ ରହୁଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ସେ ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ଅଭିଯୁକ୍ତ ବିଶ୍ବରଞ୍ଜନ ବେହେରାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାଲିଆତି ଘଟଣାରେ ବଡ଼ ସିଣ୍ଡିକେଟ୍ ନେଇ ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ବିଶ୍ବରଞ୍ଜନ ଏହି କ୍ରାଇମ୍ ସିଣ୍ଡିକେଟ୍ର ସକ୍ରିୟ ସଦସ୍ୟ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଆଶାୟୀଙ୍କଠାରୁ ସଂଗ୍ରହ କରୁଥିଲା ଅରିଜିନାଲ ସାର୍ଟିଫିକେଟ୍, ତା ସହିତ ଆଶାୟୀଙ୍କଠାରୁ ବ୍ଲାଙ୍କ ଚେକ୍ ମଧ୍ୟ ନେଉଥିଲା ବୋଲି ଜଣାପଡ଼ିଛି। କଟକ ବିଦ୍ୟାଧରପୁର ବାସିନ୍ଦା ବିଶ୍ବରଞ୍ଜନ ବେହେରା ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ହାଜର କରିଛି ଏବଂ ପୂର୍ବରୁ ପରୀକ୍ଷା ବିଭ୍ରାଟରେ ଏ ଘଟଣାରେ 3 ଦଲାଲ ଗିରଫ ହୋଇଥିଲେ, ଏବେ ଗିରଫ ହୋଇଛି ଚତୁର୍ଥ ଦଲାଲ। ଏ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆହୁରି ତଥ୍ୟର ଖୁଲାସା ହେଉଛି। ଇଏ ଯାହା ଏ ପୁରା ଘଟଣା ସାରା ରାଜ୍ୟରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ଏସ୍ଆଇ କେଳେଙ୍କାରୀ ଘଟଣାକୁ ନେଇକି ଏବେ ଯଦି ଦେଖିବେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି ଖେଳାଯାଉଛି ବୋଲି ଅନେକ ଅଭିଯୁକ୍ତଙ୍କୁ ଗୋଟେ ଧରିବା ପରେ ଜଣାପଡ଼ିଛି ଯେ ଏହାର ସିଣ୍ଡିକେଟ୍ ଲମ୍ବିଛି ଏବଂ ଏଥିରେ ଆହୁରି ମଧ୍ୟ ଅନେକଙ୍କର ସମ୍ପୃକ୍ତି ରହିଛି। ତେବେ ଜଣେ ପରେ ଜଣେ ଗିରଫ ହେଉଛନ୍ତି, ଅଧିକ ତଥ୍ୟ ମଧ୍ୟ ହାସଲ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ପ୍ରକୃତ ଦୋଷୀ ଯିଏ ସେ ଧରାପଡ଼ି ନାହିଁ। ଏଥିରେ କୁହାଯାଉଛି ଯେ ଆହୁରି ଅନେକଙ୍କର ସମ୍ପୃକ୍ତି ରହିଛି, ଏମିତିକି ବରିଷ୍ଠ ଅନେକ ପଦାଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ଠାରୁ ନେତାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଛି, ଅଭିଯୋଗ କରାଯାଉଛି। ତେବେ ଏଥିରେ କ୍ରାଇମବ୍ରାଞ୍ଚର ଏ ପୁରା ଘଟଣାକୁ ନେଇକି ତଦନ୍ତ ଜାରି ରହିଛି। ଏବେ ବି ଯଦି ଆପଣ ଦେଖିବେ ତାହେଲେ 4 ନମ୍ବର ଦଲାଲକୁ ଗିରଫ କରାଯାଇଛି ଏବଂ କୋର୍ଟରେ ହାଜର କରାଯାଇଛି। ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇ ସାରିଛି। ଗିରଫ ଅଭିଯୁକ୍ତ ବିଶ୍ବରଞ୍ଜନ, ଯିଏକି ପରୀକ୍ଷା ଜାଲିଆତିରେ କାମ କରୁଥିଲା ଏବଂ ଏ ପୁରା ସିଣ୍ଡିକେଟ୍ରେ ମଧ୍ୟ ସେ ଗୋଟେ ସକ୍ରିୟ ସଦସ୍ୟ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଏବଂ କ୍ରାଇମ୍ ସିଣ୍ଡିକେଟ୍ର ଏ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି, କୋର୍ଟରେ ହାଜର କରାଯାଇଛି। ଆଶାୟୀଙ୍କଠାରୁ ଅରିଜିନାଲ ସାର୍ଟିଫିକେଟ୍ ସଂଗ୍ରହ କରୁଥିଲା, ବ୍ଲାଙ୍କ ଚେକ୍ ମଧ୍ୟ ସଂଗ୍ରହ କରୁଥିଲା ବୋଲି ଜଣାପଡ଼ିଛି ବିଶ୍ବରଞ୍ଜନ। ଚତୁର୍ଥ ଦଲାଲ ଗିରଫ ହେବା ପରେ କ୍ରାଇମବ୍ରାଞ୍ଚକୁ ଆହୁରି ମଧ୍ୟ ଏ ଖୋଳତାଡ଼ରେ ସହାୟକ ହେବ, କାହିଁକିନା ପଚରାଉଚରାରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଜଣେ ପରେ ଜଣଙ୍କୁ ଗିରଫ କରାଯାଉଛି। ଶ୍ରୀକାକୁଲମରୁ ଯେତେବେଳେ ବସ୍ ଯୋଗେ ଯେଉଁ ଛାତ୍ରୀମାନେ ଯାଇଥିଲେ ଏବଂ ସେଠାରେ ଏ ପୁରା ଘଟଣା ଯେତେବେଳେ ପଦାକୁ ଆସିଥିଲା, ଓଡ଼ିଶା ପୋଲିସ ମଧ୍ୟ ସେମାନଙ୍କୁ ଧରିଥିଲା। ଏହାପରେ ଏ ଘଟଣାକୁ ନେଇକି ଯଦି ଦେଖିବେ, ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଏବଂ ପରୀକ୍ଷାକୁ ନେଇକି, ଏସ୍ଆଇ ପରୀକ୍ଷାକୁ ନେଇକି ଯେଉଁ କେଳେଙ୍କାରୀର କଥା ସାମ୍ନାକୁ ଆସିଛି, ଏଇ କେଳେଙ୍କାରୀରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ପ୍ରକୃତ ଦୋଷୀ କିଏ ରହିଛି ଏବଂ ବଡ଼ ବଡ଼ ମୁଣ୍ଡ ଏଥିରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏବେ ସାମ୍ନାକୁ ଆଣିବାର ସମୟ ଆସିଛି ବୋଲି ବିଭିନ୍ନ ମହଲରୁ ଦାବି ଉଠୁଛି। ଏବେ ଯଦି ଦେଖିବେ, କେବଳ ଦଲାଲଙ୍କ ସମ୍ପୃକ୍ତି ନେଇ ଯେଉଁ ଖୁଲାସା କରାଯାଉଛି, ଏଥିରେ ଚତୁର୍ଥ ନମ୍ବର ଦଲାଲ ଯିଏ ସେ ଧରାପଡ଼ିଥିବା ସୂଚନା ରହୁଛି। ଆଶାୟୀଙ୍କଠାରୁ ବ୍ଲାଙ୍କ ଚେକ୍ ନେଉଥିଲା ଏବଂ ଅରିଜିନାଲ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କଠାରୁ ସଂଗ୍ରହ କରୁଥିଲା ବୋଲି ସୂଚନା ରହୁଛି। ତେଣୁ ଇଏ ଗୋଟେ ବଡ଼ ସିଣ୍ଡିକେଟ୍ ଏଥିରେ କାମ କରୁଛି, ଅନେକଙ୍କର ହାତ ରହିଛି। କାହିଁକିନା କୁହାଯାଉଛି ଯେଉଁ 114 ଜଣ ଛାତ୍ର ଏବଂ ଦଲାଲଙ୍କୁ ମିଶି ଗିରଫ ହୋଇଥିଲେ ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କର ଜିଲ୍ଲା ହେଉଛି 18ଟି ଜିଲ୍ଲାରୁ ସେମାନେ ସମସ୍ତେ ରହିଛନ୍ତି। ତେଣୁ ଇଏ ଲମ୍ବା କୁହାଯାଉଛି, ବହୁତ ଚେର ଲମ୍ବିଛି, ବହୁତ ସ୍ଥାନରେ ଏଭଳି ଦଲାଲ ବହୁତ ସକ୍ରିୟ ରହିଛନ୍ତି। ତେଣୁ ସମସ୍ତଙ୍କୁ ଧରିବା ଏବଂ ଏ ପୁରା ଘଟଣାରେ ଗୋଟେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ବିଭିନ୍ନ ମହଲରୁ ମଧ୍ୟ ଏହି ଘଟଣାକୁ ନେଇକି ଅସନ୍ତୋଷ ଦେଖାଦେଲାଣି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଜଣେ ପରେ ଜଣେ ଧରାପଡ଼ୁଛନ୍ତି, ପୁନର୍ବାର ଜଣେ ଦଲାଲଙ୍କ କଥା ସାମ୍ନାକୁ ଆସିଲାଣି, ଚତୁର୍ଥ ନମ୍ବର ଦଲାଲ ଏବେ ଧରାପଡ଼ିଛନ୍ତି।
ବିଜୟଲକ୍ଷ୍ମୀ, ଆଜି ପୂର୍ବରୁ ସୂଚନା ଦିଆଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ କ୍ୟାମେରା ବାହାରେ ଯେ 2 ଜଣଙ୍କୁ ଗିରଫ କରିବେ ସେମାନେ ଏବଂ ଫରୱାର୍ଡ କରିବେ, ଏବଂ ତା ମଧ୍ୟରୁ ଜଣେ ହେଉଛନ୍ତି ଶଙ୍କର ପୃଷ୍ଟିଙ୍କର ଅତି ଘନିଷ୍ଠ ଏବଂ ଆଉ ଜଣେ ବ୍ୟକ୍ତି। କିନ୍ତୁ ଯାହା ଖବର ଏବେ ଆସିଛି, ଅର୍ଥାତ୍ ଯାହା ନୋଟିଫିକେସନ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିଛି, ସେଥିରେ ବିଶ୍ବରଞ୍ଜନ ବେହେରା ନାମକ ଯୁବକ, ଯିଏ କଟକ ବାରଙ୍ଗ ବିଦ୍ୟାଧରପୁର ଅଞ୍ଚଳର, ତାଙ୍କୁ ଗିରଫ କରାଯାଇଛି। ସିଏ ଆପଣ ଯେମିତି କହିଲେ ମିଡ଼ିଏଟର ଭାବରେ କାମ କରୁଥିଲେ, ଯିଏ ପ୍ରାଇମ୍ କନସ୍ପିରେଟର ହେଉଛନ୍ତି ବା ଯିଏ ଏ ଘୋଟାଲା।
ମାଷ୍ଟର ମାଇଣ୍ଡ, ତାଙ୍କ ପାଇଁ ସେ କାମ କରୁଥିଲେ। ପ୍ରଥମତଃ ତାଙ୍କୁ ପିଲାମାନଙ୍କର ଆଡ୍ରେସ୍ ଦିଆହେଉଥିଲା ବା ଯୋଗାଯୋଗ ଠିକଣା ଦିଆଯାଉଥିଲା। ତେଣୁ ସିଙ୍ଗିଲ୍ ପଏଣ୍ଟରେ ସେ ଯାଇକି ପିଲାମାନଙ୍କୁ ଯୋଗାଯୋଗ କରୁଥିଲେ, ତାଙ୍କଠାରୁ ବ୍ଲାଙ୍କ ଚେକ୍ ଆଣୁଥିଲେ ଏବଂ ତାଙ୍କଠାରୁ ଅନ୍ୟ ପ୍ରକାର ଯେଉଁ ତାଙ୍କୁ ପ୍ରଶ୍ନପତ୍ର ନେଇକି ଯାହା ଯାହା ତଥ୍ୟ ଦେବା କଥା ସେ କଥା ଦେଉଥିଲେ। ତେଣୁ ସେଇଟାକୁ ଆଣିଲା ପରେ ପୁଣି ସେ ମାଷ୍ଟର ମାଇଣ୍ଡ ପାଖରେ ସେ ବ୍ଲାଙ୍କ ଚେକ୍ଟୁ ସେ ପହଞ୍ଚାଉଥିଲେ। ତେଣୁ ପୁରା କନସ୍ପିରେସିରେ ଏ ବିଶ୍ବରଞ୍ଜନ ବେହେରାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏ କଥା କ୍ରାଇମବ୍ରାଞ୍ଚ ଜାଣିଲା ପରେ ତାଙ୍କୁ ଆପ୍ରିହେଣ୍ଡ କଲେ, ଅର୍ଥାତ୍ ତାଙ୍କୁ ପ୍ରଥମେ ଧରିଲା ଟିମ୍ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଜି ବ୍ରହ୍ମପୁରର କୋର୍ଟରେ ଦାଖଲ କରାଯାଇଛି, ଅର୍ଥାତ୍ ହାଜର କରାଯାଇଛି। ଗୋଟିଏ କଥା ସେଥିରେ ସ୍ପଷ୍ଟ ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଏ ପୁରା ଘଟଣାରେ ଆହୁରି ମାଷ୍ଟର ମାଇଣ୍ଡ ରହିଛନ୍ତି, ଆହୁରି କିଛି କାର୍ପେଟଦାର ରହିଛନ୍ତି। ଏ ଗିରଫଦାରର ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ମଲ୍ଟିପୁଲ୍ ଟିମ୍, ଅର୍ଥାତ୍ ଏକାଧିକ ଟିମ୍, ସ୍ପେଶିଆଲାଇଜ୍ ଟିମ୍ ଗଠନ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ବା ଏ ପୁରା କନ୍ସପିରେସି ପଛରେ କିଏ କିଏ ଅଛନ୍ତି ସେ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ। ବିଜୟଲକ୍ଷ୍ମୀ, ଆପଣ ଯେଉଁ କଥା କହୁଥିଲେ ଗିରଫଦାରୀ ବଢ଼ୁଛି, ତେଣୁ ଏହା ନିଶ୍ଚିତ ଯେ ଇଏ ବହୁତ ବଡ଼ ଘଟଣା ଏବଂ ଏଥିରେ ଯେହେତୁ ଏତେ ସଂଖ୍ୟକ ପରୀକ୍ଷାର୍ଥୀ ପୂର୍ବରୁ ଗିରଫ ହେଇଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କ ସମ୍ପର୍କରେ ସୂଚନା ଆସୁଛି ଯେ ସେ ପିଲାମାନେ କିଏ କିଏ, ତାଙ୍କ ପଛରେ କିଏ କିଏ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ଏବଂ ଡିଲ୍ ପଛରେ କିଏ କିଏ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଚେନ୍ ଆପଣ ନିଜେ ଆମେ ଗ୍ରାଫିକ୍ସରେ ଦେଖାଉଥିଲେ, କଳାହାଣ୍ଡିଠୁ ଆରମ୍ଭ କରିକି ଢେଙ୍କାନାଳ, ଏପଟେ ମୟୂରଭଞ୍ଜଠୁ ଆରମ୍ଭ କରିକି ଗଞ୍ଜାମ, ସେପଟେ କୋରାପୁଟଠୁ ଆରମ୍ଭ କରି ଜଗତସିଂହପୁର, ସବୁ ଜିଲ୍ଲାର ପିଲାମାନେ ଅଛନ୍ତି। ବିଶେଷ କରି ଉପକୂଳ ଜିଲ୍ଲା ଗୁଡ଼ାକର ପିଲା ଯେହେତୁ ଅଧିକ ଅଛନ୍ତି, ସେ ବର୍ତ୍ତମାନ ଧୀରେ ଧୀରେ ତଥ୍ୟ ସବୁ ପଦାକୁ ଆସିବ। ଆଉ ଯେଉଁ ଅନ୍ୟ ଆଶାୟୀ ମାନେ ଅଛନ୍ତି, ଯେଉଁମାନେ ଏ ର୍ୟାକେଟ୍ ଭିତରେ ପଶି ପାରିନାହାନ୍ତି, ସେମାନେ ତ ନିଶ୍ଚିତ ଭାବରେ ନିଜର ନିରାଶା ପ୍ରକଟ କରୁଛନ୍ତି ଏବଂ ସେଇଠୁ ହିଁ କିଛି ଉତ୍ସ ବାହାରିବ ଯେଉଁଥିରେ କ୍ରାଇମବ୍ରାଞ୍ଚର ତଦନ୍ତର ସଫଳତା ମିଳିବ। ଏବଂ ଏଇ ଯେଉଁ ଗିରଫ ହେଲେ ବିଶ୍ବରଞ୍ଜନ ବେହେରା, ତାଙ୍କୁ ମଧ୍ୟ ଯେତେବେଳେ ପୋଲିସ ନିଜ କବଳକୁ ଆଣିବ, କ୍ରାଇମବ୍ରାଞ୍ଚ ତନାଘନା ପଚରାଉଚରା କରିବ, ସେ ସମ୍ପର୍କରେ ମଧ୍ୟ ସେ ଅଧିକ ତଥ୍ୟ ଦେଇପାରିବେ। ତେଣୁ ନେଟୱାର୍କ ଧୀରେ ଧୀରେ ଟଣା ହେଉଛି। ନେଟୱାର୍କ ଯେତିକି ଛନ୍ଦି ଛନ୍ଦି ହେଇକି ଆସିବ, କ୍ରାଇମବ୍ରାଞ୍ଚ କବଳକୁ ସେତେ ଅଧିକରୁ ଅଧିକ ଲୋକ ଆସିବେ। ଏ ଏଏସ୍ଆଇ ପରୀକ୍ଷାରେ ଯେଉଁ ଘୋଟାଲା ହେଇଛି ତା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ।
ନିଶ୍ଚିତ ଭାବରେ ଅଜୟ, କିନ୍ତୁ ରାଜ୍ୟରେ ଯେତିକି ବର୍ତ୍ତମାନ ପରୀକ୍ଷା କରାଯାଉଛି ତା ଭିତରେ ଛାତ୍ରଛାତ୍ରୀମାନେ କିନ୍ତୁ ସମସ୍ତେ ଯେହେତୁ ଆଶାୟୀ ରହିଛନ୍ତି, ଗୋଟିଏ ପ୍ରକାର ସେମାନେ ଚିନ୍ତାରେ ରହୁଛନ୍ତି ଯେ ଆଗକୁ କ'ଣ ହୋଇପାରେ। ଅନିଶ୍ଚିତତା ସେମାନଙ୍କୁ ଦେଖାଦେଉଛି ଯେ ପରୀକ୍ଷା ସଠିକ୍ ସମୟରେ କିଭଳି କରାଯିବ, ସ୍ୱଚ୍ଛତାର ସହିତ କିଭଳି କରାଯିବ, ସଠିକ୍ ସମୟରେ ତାର ରେଜଲ୍ଟ କିପରି ଆସିବ ଏବଂ ପିଲାମାନେ ମଧ୍ୟ ସେଇ ଆଶା ଭିତରେ ରହୁଛନ୍ତି। ତ କୋଉଠି ନା କୋଉଠି ଭବିଷ୍ୟତ ସହିତ ଗୋଟେ ବଡ଼ ଧରଣର ଖେଳ ହେଉଛି। ଟଙ୍କା ନେଇ ଚାକିରି ଦେବା, ଇଏ ଯେଉଁ ପ୍ରକାର ଗୋଟିଏ ବର୍ତ୍ତମାନ ସିଣ୍ଡିକେଟ୍ ଚାଲିଛି ଏବଂ ଦଲାଲମାନେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ରହୁଛନ୍ତି ଏବଂ ସେମାନେ ଛାତ୍ରଛାତ୍ରୀଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି। ତେଣୁ ଇଏ ଯେଉଁ ଗୋଟିଏ ଚାଲିଛି, ଏ ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଏହାକୁ ନେଇକି ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି, ଅନେକ ଅଭିଭାବକ ଅସନ୍ତୋଷ ଜାହିର କରୁଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରୁଛନ୍ତି।
ବିଜୟଲକ୍ଷ୍ମୀ, କିଛି ସମୟ ତଳେ କଟକର ସିଏନ୍ବିଟି ପରିସରରେ ବିଶ୍ୱନାଥ ପାଠାଗାର ଗୋଟେ ରହିଛି। ଦୀର୍ଘ ବର୍ଷ ହେଲା ସେଠି ପିଲାମାନେ ପ୍ରସ୍ତୁତି କରୁଛନ୍ତି। ଆପଣଙ୍କ ଭାଷାରେ ନିରୀହ ପିଲା, ଗରିବ ଘରର ପିଲା, ଆଶାୟୀ, ମେଧାବୀ, କିନ୍ତୁ ସେମାନଙ୍କର ଭାବୁଛନ୍ତି ସେମାନେ ବୋଧେ ବହୁତ ପଢ଼ାପଢ଼ି କଲେ ପରୀକ୍ଷାଟେ ସେମାନେ ସଫଳ ହେବେ ଏବଂ ସରକାରୀ ଚାକିରିଟେ ପାଇବେ। ତାଙ୍କ ଉପରେ ନିର୍ଭର କରୁଥିବା ତାର ବୁଢ଼ା ବାପା କିମ୍ବା ପରିବାର ଖୁସିରେ ସେମାନେ ଗୋଟେ ଚାକିରି ପାଇଲା ପରେ ଚଳିଯିବେ। କିନ୍ତୁ ସେମାନେ ବର୍ତ୍ତମାନ ଦେଖୁଛନ୍ତି ଆର୍ଆଇ ପରୀକ୍ଷା ବେଳେ ସମାନ ଦଶା ଭୋଗିଲେ, ରାଜରାସ୍ତାରେ ମାସ ମାସ ଧରିକି ଆନ୍ଦୋଳନ କଲେ, ଡଙ୍ଗା କରିକି ଆଡ଼ମିଟ୍ କାର୍ଡ଼କୁ ମହାନଦୀରେ କାଠଯୋଡ଼ିରେ ଭସାଇଲେ। ତାପରେ ଓଟିଇଟି ପରୀକ୍ଷାର୍ଥୀମାନେ ଯିଏ ରିଟାୟାର୍ଡ କରିବାକୁ ବସିଲେଣି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସିଏ କ'ଣ ବାର ପିଣ୍ଡା ଶୁଣ୍ଡି ହେଲେ ସେ କଥା ଆମେ ନିଜେ ଦେଖିଛନ୍ତି ଏଇ ପରୀକ୍ଷା କେଳେଙ୍କାରୀକୁ ନେଇକି। ଆଉ ଏବେ ଏସ୍ଆଇ ପରୀକ୍ଷାରେ ସେଇ ସମାନ ପାଳି। ଆଜି ସେମାନଙ୍କ ଆଖିକୁ ଦେଖୁଥିଲୁ ଆମେ, ସେମାନେ ନିରୀହତା ବା ନିରୀହପଣା ଦେଖୁଥିଲୁ। ସେମାନେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଆଉ ପ୍ରସ୍ତୁତ ହେବେ କି ଏସବୁ ଛାଡ଼ି ଛୁଡ଼ି ଦେବେ। ତେଣୁ ବର୍ତ୍ତମାନ ନିରାଶା ଭାବ କେବଳ ଯେ ଏଇ ଏସ୍ଆଇ ପରୀକ୍ଷା ନୁହେଁ, ଯେଉଁ ପରୀକ୍ଷା ଦେବା ପାଇଁ ପିଲାମାନେ ପଢ଼ାପଢ଼ି କରୁଛନ୍ତି ସିଏ ଆଗେ ନିଜକୁ ସ୍ଥିର କରିପାରୁନାହାନ୍ତି ଯେ ଆମେ ପଢ଼ିବୁ ତ ସ୍ୱଚ୍ଛ ପରୀକ୍ଷା ପାଇଁ ନା କିଛି ବ୍ୟାକଡୋରରେ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏ ରେସ୍ରେ ପଶିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱ ଦେବେ ସରକାରୀ କଳ, ବିଶେଷ କରି ରାଜ୍ୟ ସରକାର, ଯେଉଁମାନେ ନିଯୁକ୍ତି ଦାୟିତ୍ୱ ଅନ୍ୟ ସଂସ୍ଥାକୁ ଦେଇଛନ୍ତି। ସେମାନେ ଯଦି ମୂଳରୁ ଏ ଜିନିଷକୁ ନିୟନ୍ତ୍ରଣକୁ ନ ନିଆଯିବ ତାହେଲେ ପୁରା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏ ବ୍ୟବସ୍ଥା ଉପରେ କାହାର ବିଶ୍ୱାସ ରହିବନି ଯେ ପିଲାମାନେ ପଢ଼ାପଢ଼ି କରିକି ଆଉ ଭଲ ପରୀକ୍ଷା ଦେବେ, ଶେଷରେ ଚାକିରିଟିଏ ପାଇବେ। ଚାକିରି ଖାଲି ପ୍ରହସନ ପାଲଟିବ। କେବଳ ଦେଇପାରୁଥିବା ଲୋକ, ପାରିପାରୁଥିବା ଲୋକ ହିଁ ତାଙ୍କରି ପିଲା ପରୀକ୍ଷାରେ ସଫଳ ହେବେ।
ନିଶ୍ଚିତ ଭାବରେ ଅଜୟ, ହେବା ପରେ ପୁନଃ ତାରିଖ ଧାର୍ଯ୍ୟ କରାଯାଇ।
ହେବାକୁ ଯାଉଛି। ଯେଉଁ ଛାତ୍ରମାନେ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ ଏବଂ ସେମାନେ ଗୋଟିଏ ପ୍ରକାର ଆଶାରେ ଥିଲେ ଯେ ସେମାନେ ମଧ୍ୟ ମେନ୍ ଏକ୍ଜାମ୍ ଦେବେ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ସମସ୍ତଙ୍କୁ ପୁନର୍ବାର ଏକ୍ଜାମ୍ ଦେବା ପାଇଁ ପଡ଼ୁଛି, ପୁନର୍ବାର ପ୍ରସ୍ତୁତ ସେମାନେ କରିସାରିଲେଣି ଯେ ପରୀକ୍ଷା ଦେବେ, ଆଉ ଅଳ୍ପ କେଇଟା ଦିନ ହାତରେ ରହିଛି, କିନ୍ତୁ ଏହାକୁ ନେଇକି ସଂଶୟ ଭିତରେ ସେମାନେ ରହିବେ ନା ନାହିଁ? ଯେତେବେଳେ ଗୋଟେ ଏସ୍ଆଇ ପରୀକ୍ଷାରେ ଏତେ ବଡ଼ ବିଭ୍ରାଟ ହୋଇପାରୁଛି, କେଳେଙ୍କାରୀ ହୋଇପାରୁଛି, ଜାଲିଆତି ହୋଇପାରୁଛି, ତ ସେଇ ପରୀକ୍ଷାକୁ ନେଇକି ବର୍ତ୍ତମାନ ଅନିଶ୍ଚିତତା ଭିତରେ, ସଂଶୟ ଭିତରେ ରହିବେ ନା ନାହିଁ?
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ନିଜେ ଜାଣିନାହାନ୍ତି ଯେ ଆଉଟକମ୍ କ'ଣ ହେବ ଏ ପରୀକ୍ଷାର। ମୁଁ ଯେତେ ଭଲ ପରୀକ୍ଷା କରିଥାଏ, ମୁଁ ରାତି ଦିନ ଅନିଦ୍ରା ହେଇକି ପଢ଼ିଥାଏ, ମୁଁ ପ୍ରିଲିମ୍ ପରୀକ୍ଷାରେ ଭଲ କରିଛି, ମେନ୍ ପରୀକ୍ଷାରେ ଭଲ କରିବି, ପର୍ସନାଲିଟି ଷ୍ଟେଟ୍ ଟେଷ୍ଟରେ ଭଲ କରିବି, ତାପରେ ବୋଧେ ଚାକିରିଟା ମୋ ହାତରେ ଲାଗିଯିବ। କିନ୍ତୁ ଆପଣଙ୍କ ପରିଶ୍ରମ ଗୋଟେ ବାଟେ, ଆପଣଙ୍କ ପରୀକ୍ଷା ଗୋଟେ ବାଟେ, ଯିଏ ଭାବୁଛନ୍ତି, ଯିଏ କରୁଛନ୍ତି, ଯିଏ ଏସବୁ ମାଷ୍ଟର ମାଇଣ୍ଡ ଷଡ଼ଯନ୍ତ୍ରରେ ଅଛନ୍ତି, ତାଙ୍କ ଭାବନା ଆଉ ଗୋଟେ ପଟେ। ଆପଣ ତାଲିକା ଧରୁଛନ୍ତି, କେତେ ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି ଭାବୁଛନ୍ତି। ସେମାନେ ଗୋଟେ ତାଲିକା ଧରୁଛନ୍ତି ଯେଉଁମାନଙ୍କ ଠାରୁ ଏ ଘୋଟାଲାରେ କିଛି ଅର୍ଥ ଆଦାୟ କରିଛନ୍ତି। ମୁଁ କିଛି ଭୁଲରେ କହିଦେଲି, ବହୁତ ପରିମାଣର ଅର୍ଥ ଆଦାୟ କରିଛନ୍ତି, କୋଟି କୋଟି ଟଙ୍କାର ଘୋଟାଲା। ଆକୁ ଛୋଟ ଘୋଟାଲା ଆମେ କହିପାରିବାନି। 25 ଲକ୍ଷ ଟଙ୍କା ଜଣଙ୍କ ଠାରୁ ଏବଂ 114 ଆଶାୟୀ ଗିରଫ ହେଇଛନ୍ତି। ଆଉ କେତେ ଥିବେ, ଖୋଳି ତାଳି ଯଦି କ୍ରାଇମବ୍ରାଞ୍ଚ ବାହାର କରିବ, ସେମାନେ ସବୁ ବାହାରିବେ। ତେଣୁ ବିଜୟଲକ୍ଷ୍ମୀ, ଆଲୋଚନା କରିବାକୁ ବେଶୀ ଭଲ ଲାଗୁନି, କାହିଁକିନା ନିରୀହ ପିଲାମାନଙ୍କର ଭବିଷ୍ୟତର କଥା। ଗୋଟେ ବର୍ଷ ଭିତରେ ଆମେ ତିନିଟା ପରୀକ୍ଷାକୁ ନେଇକି ଆଲୋଚନା କଲେଣି ଏବଂ ସେ ପିଲାମାନେ ଭାବୁଛନ୍ତି ଯେ ଯେଉଁ ପରୀକ୍ଷା ହେବ ସେଥିରେ ଏଭଳି ଅନିୟମିତତା ହେବ, ଘୋଟାଲା ହେବ, ଏ ପରୀକ୍ଷା ଖାଲି ନାମକୁ ମାତ୍ର ହେବ, ଆମେ ଯାଇ ପରୀକ୍ଷା ଦେବା, ଲାଷ୍ଟକୁ ନିରାଶା ହେବା ଏବଂ ଲୋକହସା ମଧ୍ୟ ହେବା। ତେଣୁ ସବୁଥିରୁ ପିଲାମାନଙ୍କୁ ବଞ୍ଚେଇବାକୁ ପଡ଼ିବ, କାହିଁକିନା ୟଙ୍ଗ କ୍ରିମ୍ ଯିଏ, ସେ ହେଉଛନ୍ତି ଆମ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ। ସେମାନେ ପ୍ରଥମରୁ ଯଦି ଏଇଭଳି ଇମ୍ପ୍ରେସନ୍ ନେଇକି ଆସିବେ ସୋସିଆଲ ଲାଇଫକୁ, ନିଜର ଅଫିସିଆଲ ଲାଇଫକୁ, ନିଜର କର୍ମକ୍ଷେତ୍ରକୁ, ତାହେଲେ ଭାବନ୍ତୁ ସେମାନଙ୍କ ଭବିଷ୍ୟତ କ'ଣ ହେବ, ସେ କେଉଁ ମାନସିକତା ନେଇକି ବଢ଼ିବେ। ତେଣୁ ପ୍ରଥମରୁ ଆମେ ବାଛିବାଟାକୁ ଠିକ୍ କରିବା, ପ୍ରୋସେସ୍ ଅଫ୍ ଏଲିମିନେସନଟାକୁ ପରଫେକ୍ଟ କରିବା, ତାହେଲେ ଯାଇକି ଏ ପିଲାମାନେ ଭଲ କରିପାରିବେ ବା ଚାକିରି ପାଇଁ ସମସ୍ତେ ଆଗ୍ରହୀ ହେବେ।
ନିଶ୍ଚିତ ଭାବରେ, ଆଉ ସରକାର ଏ ଦିଗରେ ଆଗକୁ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିବା ଯେ ପରୀକ୍ଷାକୁ କିଭଳି ସ୍ୱଚ୍ଛତାର ସହିତ କରାଯାଇପାରିବ ଏବଂ ପିଲାମାନଙ୍କ ଭବିଷ୍ୟତର କଥା ଯେହେତୁ ରହୁଛି, ତେଣୁ ଏ ଏସ୍ଆଇ ପରୀକ୍ଷାରେ ଏତେ ବଡ଼ ବିଭ୍ରାଟ ବର୍ତ୍ତମାନ ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଆଉ ଦଲାଲ ଜଣେ ପରେ ଜଣେ ଗିରଫ ହେଉଛନ୍ତି। ଏ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ତେଣୁ ଆଉ କ'ଣ ତଥ୍ୟ ସବୁ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଜୟ ଦାସ କଟକ ବ୍ୟୁରୋ ହେଡ୍ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।